ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 7 ଫେବୃଆରୀ 2023 ମସିହା। ଜାଣିବା ଆଜି କେଉଁ ସୁପରହିଟ୍ ନାଟକ କେଉଁ ସ୍ଥାନରେ କେଉଁ ଯାତ୍ରା ପାର୍ଟି ଦ୍ୱାରା ମଞ୍ଚସ୍ଥ ହେବା ପାଇଁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି, କମେଣ୍ଟ କରି ଆମକୁ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଯାତ୍ରା ସ୍ୱପ୍ନ ମହଲ ଆଜି ତୃତୀୟ ରଜନୀ, ଜୋରନ୍ଦା ମେଳା, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଯାତ୍ରା ଜଗତରେ ରେକର୍ଡ଼ ସୃଷ୍ଟି କରିଥିବା ସେହି ସୁପରହିଟ୍ ଏବଂ ନୂଆ ନାଟକ। ଆଜିର ନାଟକ ଝିଅ ତୁ ଅପରାଜିତା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ଚତୁର୍ଥ ରଜନୀ, ଖଣ୍ଡଗିରି ମେଳା, ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଆଜି ପୁଣି ଥରେ ସେହି ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି ଲଗାତାର ଚତୁର୍ଥ ରଜନୀରେ। ଆଜିର ସେହି ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଯାତ୍ରା ଇନ୍ଦ୍ର ଭୁବନ ଆଜି ଦ୍ୱିତୀୟ ରଜନୀ, ମୁନି ମେଳା, ବିଦେଇପୁର, ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ ବାପ ଘରୁ ମୁଁ କରିଛି ପାପ। ଧଉଳି ଗଣନାଟ୍ୟ ଆଜି ବିଦାୟ ରଜନୀ, ଜୋରନ୍ଦା ମେଳା, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ସେହି ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ଖଣ୍ଡଗିରି ମେଳା, ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଅପେରା ସାଇ ଦୁର୍ଗା ଆଜି ଚତୁର୍ଥ ରଜନୀ, ମାଲିଆ, ବିଞ୍ଝାରପୁର, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ବାଟୋଇ ମୁଁ ଏକା ଏକା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ଖଣ୍ଡଗିରି ମେଳା, ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ନାଟକ ଅଧା ରାତିର ସାଥୀ। ପୀୟୁଷଙ୍କର ଚମତ୍କାର ଅଭିନୟ ରହିଛି ଅଧା ରାତିର ସାଥୀ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ତାଳଦା ରିସୋଳ, ପୁରୀ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା, ଚହଳ ସୃଷ୍ଟି କରିଥିବା ସେହି ସୁପରହିଟ୍ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ଯାତ୍ରା ବିଶ୍ୱ ଦରବାର ଆଜି ଚତୁର୍ଥ ରଜନୀ, କରଦା, ଷଠିପୁର, ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ତୃତୀୟ ରଜନୀ, ଖଣ୍ଡଗିରି ମେଳା, ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ପୁଣି ଥରେ ସେହି ନାଟକ। ଲଗାତାର ତୃତୀୟ ଦିନରେ ଦର୍ଶକଙ୍କର ବହୁ ଅନୁରୋଧ କ୍ରମେ ଆଜି ପୁଣି ଥରେ ସେହି ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ରାଜନନ୍ଦିନୀ ତୃତୀୟ ରଜନୀ, ନାଉଗାଁ, ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ସମ୍ପର୍କ ମିଛକୁ ସପନ ମିଛ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତୃତୀୟ ରଜନୀ, ଖଣ୍ଡଗିରି ମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ହାଟ ବସେଇଛି ହଟ ନାଗରୀ। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ପ୍ରଥମ ରଜନୀ ଆନନ୍ଦ ବଜାର, ପୀରହାଟ, ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଅପେରା ସାଇ ସମ୍ରାଟ। ଆଜି ପ୍ରଥମ ରଜନୀ ମୁଗୁପୁର ହାଟଡିହି କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଖଣ୍ଡଗିରି ମହାସମରରେ ରେକର୍ଡ ସୃଷ୍ଟି କରିଥିବା ସେହି ନାଟକ। ଆଜିର ସୁପରହିଟ୍ ନାଟକ ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ କଡ଼ମା ରଗଡ଼ି ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଆଜିର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ। ଆଜିର ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ଅପେରା ସୂର୍ଯ୍ୟ ମନ୍ଦିର। ଆଜି ତୃତୀୟ ରଜନୀ ଗଣ୍ଡକୂଳ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ନାଟକ ଯମ ଯନ୍ତ୍ରଣା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଆଜି ଦ୍ୱିତୀୟ ରଜନୀ ବାସୁଦେବପୁର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ସୁପରହିଟ୍ ନାଟକ ଦେରେ ଧରା ମୋ ଦୁଃଖ ପାସୋରା। ରଙ୍ଗମହଲ। ଆଜି ସପ୍ତମ ରଜନୀ ଖଣ୍ଡଗିରି କୁମ୍ଭମେଳା ଭୁବନେଶ୍ୱର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ। ଆଜିର ସୁପରହିଟ୍ ନାଟକ ଭୁଲ ତୋର ଭୋଗୁଛି ମୁଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ ଟାର୍ଗେଟ୍ ରଖିବା 70ଟି ଲାଇକ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଯାତ୍ରାର ଟିକିନିକି ଅପଡ଼େଟ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ।